ସିମରନ୍ ତାଙ୍କ ହିସାବରେ ଜଣେ ମେଗା ଧାରାବାହିକର ଜଣେ ସୁନ୍ଦର ଅଭିନେତ୍ରୀ, ଆଉ ଜ୍ୟୋତି ବହୁ ଚଳଚ୍ଚିତ୍ର ନିଜର ପରିଚୟ ଓଡ଼ିଶାବାସୀଙ୍କ ପାଖରେ ରଖିଛନ୍ତି। ତେଣୁ ବାସ୍ ଏତିକି କହିବି, ତାଙ୍କ ବୈବାହିକ ଜୀବନ ବାସ୍ ଆଗକୁ ବହୁତ ସୁଖମୟ ହେଉ, ଦୁଇ ଜଣ ବହୁତ ଖୁସିରେ ତାଙ୍କ ଜୀବନ କାଟନ୍ତୁ। ପଚାରିଦେଲୁ ତ ବାହାଘରକୁ ଆଇଛୁ ନା ମୁଁ ସିନେମା ରିଲିଜ୍ କରିବି।
ବାବୁ ଭାଇ ନମସ୍କାର। ଆଜି ଆପଣ ଆସିଛନ୍ତି, ଆଜି କାହା ରିସେପସନକୁ ଆସିଛନ୍ତି?
ଜ୍ୟୋତି ଆଉ ସିମରନ୍ ଦୁଇ ଜଣ ଯାକ ବହୁତ ପୁରୁଣା ପରିଚୟ। ତେଣୁ ସିମରନ୍ ତାଙ୍କ ହିସାବରେ ଜଣେ ମେଗା ଧାରାବାହିକର ଜଣେ ସୁନ୍ଦର ଅଭିନେତ୍ରୀ, ଆଉ ଜ୍ୟୋତି ବହୁ ଚଳଚ୍ଚିତ୍ର ନିଜର ପରିଚୟ ଓଡ଼ିଶାବାସୀଙ୍କ ପାଖରେ ରଖିଛନ୍ତି। ତେଣୁ ବାସ୍ ଏତିକି କହିବି, ତାଙ୍କ ବୈବାହିକ ଜୀବନ ବାସ୍ ଆଗକୁ ବହୁତ ସୁଖମୟ ହେଉ, ଦୁଇ ଜଣ ବହୁତ ଖୁସିରେ ତାଙ୍କ ଜୀବନ କାଟନ୍ତୁ। କାରଣ ବର୍ତ୍ତମାନ ସମୟରେ ଯେହେତୁ ଦୁଇ ଜଣ, ଜଣେ ଅଭିନେତା ଜଣେ ଅଭିନେତ୍ରୀ, ସିଏ ଯଦି ଆଗାମୀ ଦିନରେ ଦୁଇ ଜଣ ବି ଅଭିନୟକୁ ଆସନ୍ତୁ, ପୁଣି କାର୍ଯ୍ୟ କରନ୍ତୁ, ବାସ୍ ଏମିତି ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ।
ଆପଣ କୁଆଡ଼େ କହିଲେ ଦି ଜଣଙ୍କୁ ନେଇକି ମ୍ୟୁଜିକ୍ ଭିଡ଼ିଓ କରିବେ ନା ସିନେମା କରିବେ?
ନା, ସେମିତି ନାହିଁ। ମୁଁ ସିମରନ୍ ସହିତ କଥା ହେଇଥିଲି। ଜ୍ୟୋତି ଯେହେତୁ ସିନେମା କ୍ଷେତ୍ରରେ ଅଛନ୍ତି, ତେଣୁ ଯଦି ସେମିତି ସମୟ ଆସେ କହିପାରିବିନି, ସେଇଟା ଆଗକୁ ଦେଖିବା କ'ଣ ହେଉଛି। ତେଣୁ କରିକି ମୁଁ ଏଇଠି ଅଛି ବୋଲି ପୁଣି କହିଦେବି, ପୁଣି କହିବେ ଆପଣ ଆସିଥିଲେ, ସେମିତି ନାହିଁ, ସମୟ କହିବ।
ଆଚ୍ଛା, ଆପଣଙ୍କ ବର ପକ୍ଷରୁ ନା କନ୍ୟା ପକ୍ଷରୁ?
ନା, ମୁଁ କହିସାରିଲିଣି ପୁରା ଦୁଇ ଜଣଙ୍କ ପକ୍ଷରୁ। ମୋର ବର ବି ଚିହ୍ନା, କନ୍ୟା ବି ଚିହ୍ନା, ଦୁଇ ଜଣ ଏମିତି। ତେଣୁ କରିକି ବାସ୍ ଦୁଇ ଜଣଙ୍କ ପକ୍ଷରୁ ବି ଖାଇଲି।
ଆପଣ କ୍ଲିୟର କରନ୍ତୁ, ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ?
ମାନେ କାହାର?
ଆପଣ ଜ୍ୟୋତି ଆଉ ସିମରନଙ୍କୁ ନେଇକି କେବେ କରିବେ?
ନା, ମୁଁ କହିସାରିଛି, ଜ୍ୟୋତି ଗୋଟିଏ କ୍ଷେତ୍ର, ସିମରନ୍ ଅଲରେଡ଼ି କରନ୍ତି ଯେ କି ମ୍ୟୁଜିକ୍ ଭିଡ଼ିଓ, ଖୁବ୍ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ତେଣୁ ଆଗାମୀ ଦିନରେ ଯଦି ହେବ, ସିମରନ୍ ସହିତ ମୋ ଯୋଗାଯୋଗ ମଧ୍ୟ ତାଙ୍କ ମ୍ୟାରେଜ୍ ପୂର୍ବରୁ ରହିଥିଲା, ତେଣୁ ଏବେ ବି ରହିଛି। ଯଦି ହେବ ସିମରନକୁ ନେଇକି ଚେଷ୍ଟା କରିବା ଆପଣମାନଙ୍କ ଜରିଆରେ।
ଯେ ଭଲ କପଲ ହେବା ପାଇଁ, ଗୋଟେ ଭଲ କପଲ ହେଇକି ରହିବା ପାଇଁ, ସର୍ବଗୁଣ ସମ୍ପନ୍ନ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ହେବା ପାଇଁ କ'ଣ ବାବୁ ଟିପ୍ସ ଦେବେ?
କିଛି ନାହିଁ, ବାସ୍ ଗୋଟେ କହିବି, ବୁଝାମଣା। ଯେହେତୁ ଦୁଇ ଜଣ ଅଭିନୟ କ୍ଷେତ୍ରରେ ଅଛନ୍ତି, ଯଦି ଦୁଇ ଜଣଙ୍କ ଭିତରେ ଯଦି ବୁଝାମଣା ଠିକ୍ ରହିବ, ତାହେଲେ ତୃତୀୟ ପର୍ସନ୍ କେହି ଆସିପାରିବେନି। ତେଣୁ ବାସ୍ ଏତିକି କହିବି, ସେ ଦୁଇ ଜଣଙ୍କ ଭିତରେ ବୁଝାମଣା ଏବେ ଭଲ ଦେଖିବାକୁ ମିଳୁଛି, ଆଗକୁ ମଧ୍ୟ ଏମିତି ଦେଖିବାକୁ ମିଳୁଥାଉ। ସମସ୍ତ ଓଡ଼ିଶାବାସୀ ସେ ଦୁଇ ଜଣଙ୍କୁ ଦେଖି ସବୁବେଳେ ଖୁସିରେ ଥାଆନ୍ତୁ।
ଅଧିକ ସରି କିଏ କହିବ, ପୁଅ କହିବ ନା ଝିଅ କହିବ?
ନା, ଆପଣ ତ ଜାଣିଥିବେ ସିମରନ୍ ତାଙ୍କର ଯେଉଁ ନଟଖଟି, ତ ତା ଭିତରେ ଭିତରେ ସେ ସବୁବେଳେ ସରି କହିଦିଅନ୍ତି। ଆଉ ଜ୍ୟୋତି ସମସ୍ତେ ଜାଣିଛନ୍ତି ମଧ୍ୟ, ବହୁତ ନର୍ମାଲ ପିଲାଟିଏ, ବହୁତ ଭଲ ମଣିଷଟିଏ। ତେଣୁ ସେଥିପାଇଁ କହିଲି। ଆଉ ସିମରନ୍ ଯେହେତୁ ତାଙ୍କ କ୍ଷେତ୍ରରେ ସିଏ ବି ଆଗରେ ଅଛନ୍ତି, ଦୁଇ ଜଣ ଏମିତିକା ଦୁଇ ଜଣଙ୍କର ସମ୍ପର୍କ ରହିଥାଉ, ଓଡ଼ିଶାବାସୀଙ୍କ ଠାରୁ ଏମିତିକା ଭଲ ପାଇବା ପାଉଥାନ୍ତୁ।
କଥାରେ ଅଛି ପୁଅମାନେ ଅଧିକ ସରି କୁହନ୍ତି ବୋଲି।
ନାଇଁ, ଶୁଣନ୍ତୁ, ପୁଅମାନେ ଖାଲି ସରି କୁହନ୍ତି କ'ଣ ଝିଅମାନେ କୁହନ୍ତିନି? ସେମିତି ନାହିଁ। ଉଭୟ ଭିତରେ ବା କହିଲି, ଯଦି ଉଭୟ ଭିତରେ ଭଲ ପାଇବା ଥିବ, ଗୋଟେ ପୁଅ ବି କହିପାରିବ ସରି, ଗୋଟେ ଝିଅ ବି କହିପାରିବ ସରି। ତେଣୁ ମାନେ କିଏ କହିଲା କୁହନ୍ତିନି?
ଝିଅମାନେ ସରି କୁହନ୍ତିନି।
ମେନ୍ ଦେଖିବା କଥା, ସରିଟା କ'ଣ ଦେଖି ହୁଏ?
ଦେଖିଛୁ।
ସରିଟା ଜଣଙ୍କ ମନ ଭିତରୁ ଯେ ତା ଭାବନାଟା ଜାଣି ହୁଏ। ଗୋଟେ ଝିଅ କେବେ କୁହେନି ଯେ ସାଙ୍ଗେ ସାଙ୍ଗେ ସରି କହିଦେବ, ସେମିତି ନୁହେଁ। ତାର ଗୋଟେ ଚାହାଣୀ କହିଦିଏ ସରି। ତେଣୁ ସେଇ ଚାହାଣୀଟାକୁ ସମସ୍ତେ ଦେଖିବେ।
ଆମେ ଜାଣିଛୁ ଝିଅମାନଙ୍କ ଚାହାଣୀ ବିଷ ବୋଲି, ଚାହାଣୀ ବିଷ ଅଳପ ହସ।
ମାନେ ଆପଣ ଆଗରୁ ଦେଖିକି କହୁଛନ୍ତି କି ଚାହାଣୀ ହସ ବିଷ ଫିସ କିଛି କହୁଛନ୍ତି, ତେଣୁ ସେମିତି କିଛି କଥା ନାହିଁ।
କିନ୍ତୁ ଦେଖିବାକୁ କସ।
ଝିଅଙ୍କ ପଛରେ ଥିବା କିଛି ଜିନିଷକୁ ଆମକୁ ଭାବିବାକୁ ପଡ଼ିବ। ଖାଲି ଆଗରେ ଆମେ ଚାହାଣୀ ଦେଖିଦେଲେ ଗୋଟେ ଝିଅକୁ ଖରାପ ସେମିତି ନାହିଁ। ଯେଉଁ ଜଣଙ୍କର ଚାହାଣୀ ଯାହା ବି ହେଇଥାଏ, ତା ମନଟା ହୁଏତ ପବିତ୍ର ଥାଏ, କହିପାରିବାନି।
ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ କ'ଣ ମାଗିବେ?
ବାସ୍ ଏତିକି କହିବି, ଦୁଇ ଜଣ ଖୁସିରେ ଥାନ୍ତୁ, କାରଣ ପଛରେ ଅଛନ୍ତି ଦୁଇ ଜଣଙ୍କର, ଦେଖିପାରୁଥିବେ ରିସେପସନ୍ ଚାଲିଛି, ବହୁତ ଲୋକ ଆସିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବାସ୍ ଏମିତି ସବୁବେଳେ ଖୁସିରେ ଚାଲିଥାନ୍ତୁ।
କୁଆଡ଼େ ଆପଣ ଏଇଠି ଦେଖା କରିବାକୁ ଆସିବା ପୂର୍ବରୁ କୁଆଡ଼େ ଆପଣ ଟିକେ ମାନେ ସେଇଟା କ'ଣ କୁହନ୍ତି, ଷ୍ଟାର୍ଟର ଟିକେ ନେଇଯାଇଛନ୍ତି।
ଆପଣ ଟିକେ ଆଗୁଆ ଖାଇ ଦେଇଛନ୍ତି।
ଆଗୁଆ କାହିଁ ଖାଇ, ମୁଁ ସବୁ ସାରିବା ପରେ ଯାଇକି ଖାଇକି ଆସିଲି। ତେଣୁ ବାସ୍ ଭଲରେ ଖାଇଛି, ସେମିତି କିଛି କଥା ନାହିଁ।
ଗୁପଚୁପ ଟିକେ ଅଧିକ ଖାଇଛନ୍ତି।
ନା, ତା ମାନେ ଆଉ ତାହେଲେ ଭିଜୁଆଲ ନେଇଛ ନା?
ଆଜ୍ଞା।
ଆଉ ସବୁ ଯଦି କହୁଛ ଯେ ମୁଁ ତ ଯେଉଁଟା ନ ଖାଇଛି ତମେ କହିସାରିଲଣି। ତେଣୁ କରିକି ଯଦି ଭାବୁଛ ସେମିତି ଖାଇବା ହେଇଛି ଭଲ।
ମଟନ ବାଲା ଯାଇ ପଚାରୁଥିଲେ କେତେଥର ଦଉଛନ୍ତି?
ନାଇଁ, ନା, ସେମିତି ନାହିଁ। ମଟନ୍ ବହୁତ ପୁରା ଆରାମସେ ଭଲସେ ଖାଇଛି, ସେଇଟାକୁ କିଛି ଅସୁବିଧା ନାହିଁ, ପଚାରିବାର ନାହିଁ, ବହୁତ ସଫିସିଏଣ୍ଟ ଦିଆଯାଉଛି। ତେଣୁ ଆପଣ ବି ଜଲ୍ଦି ଜଲ୍ଦି ଯାଇକି ସଫିସିଏଣ୍ଟ ଖାଇପାରିବେ, କିଛି ଅସୁବିଧା ନାହିଁ, ହେଲା।
ସମସ୍ତେ କଣ କହୁଛନ୍ତି, ବାହାଘର ପରେ ପୁଅମାନେ ବେଶୀ ଚେଞ୍ଜ ହେଇଯାନ୍ତି, ଏଇଟା କଣ ସତ କଥା?
ବର୍ତ୍ତମାନ ମୁଁ କହିବି ଝିଅମାନେ ଚେଞ୍ଜ ହେଇଯାଉଛନ୍ତି, ସେଇଟା କାହିଁ ସତ କଥା ଭାବିବାନି?
ଝିଅମାନଙ୍କ କଥା କେହି କହୁନାହାନ୍ତି।
କିଏ? ନା, ସେଇଟା ସେଇଟା ଆଦୌ ନୁହଁ।
ପୁଅମାନେ ବାହାଘର ପରେ ଚେଞ୍ଜ ହେଇଯାନ୍ତି।
ପୁଅମାନେ କଦଳୀ ଖାଇ ବଦଳି ଯାଆନ୍ତି।
ଶୁଣନ୍ତୁ, ସବୁ କ୍ଷେତ୍ରରେ ଝିଅ ପୁଅ ବୋଲି ମୁଁ ସବୁବେଳେ ଚିନ୍ତା କରେନି। ବାସ୍ ଦୁଇ ଜଣ ଭିତରେ ଭଲ ସମ୍ପର୍କ ରହିଲେ କେହି ଚେଞ୍ଜ ହେବେନି, ସମସ୍ତେ ଭଲ। ତେଣୁକରି ସେମିତି କିଛି କଥା ନାହିଁ। ଚେଞ୍ଜ କଥା ଯେଉଁଟା କହିଲେ, ଗୋଟେ ଝିଅ ହଉ ବା ପୁଅ ହଉ, ଦୁଇ ଜଣଙ୍କ ଭିତରେ ଉଭୟ ଭିତରେ ଯଦି ଭଲ ସମ୍ପର୍କ ରହିଲା, କେହି ଚେଞ୍ଜ ହେବେନି, ସେମିତିଆ ସମ୍ପର୍କ ଚାଲିଥିବ।
ଏତେ ତ ଦେଖୁଛୁ ଆମେ, ବାବୁ ବାବୁଙ୍କର କେବେ ବାହାଘର ହବ?
ଆମେ ଯେଉଁ ମାନେ କ'ଣ କନି, ଯେଉଁ ଭୋଜି କଥା କହୁଛ, ମାନେ କ'ଣ କନି, ଯେମିତି ଏଇଠି କହୁଛ, ମୁଁ ଭାବିବି ଏଇଆ ଭାବି ଦେଇକି ଟିକେ ଭୋଜି ଖାଇଦିଅ ଯାଇକି ସବୁ। ତେଣୁ କରିକି ବାସ୍ ତାପରେ ଆମେ ଦେଖିବା, ଚେଷ୍ଟା କରିବା।